କଟକ ଜିଲ୍ଲା ବାଙ୍କିରେ ପୋଲିସ ଭ୍ୟାନ୍ ଉପରକୁ ଆକ୍ରମଣ। ନାଇଟ୍ ପାଟ୍ରୋଲିଂ ସମୟରେ ଜଣେ ଯୁବକ ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରିଥିଲା। ଏଥିରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ବୈଦେଶ୍ୱର ଥାନା ପୋଲିସ। ବୈଦେଶ୍ୱର ଥାନା ଚଢ଼େଇବନ୍ଦ ଗାଁରେ କାଲି ରାତିରେ ଯାତ୍ରା ଚାଲିଥିବା ବେଳେ ଯୁବକ ଜଣକ ପୋଲିସ ଗାଡ଼ିକୁ ଢେଲା ମାଡ଼ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ପୋଲିସ ଭ୍ୟାନ୍କୁ ଆକ୍ରମଣ କରିଥିଲା ତାହା ଜଣାପଡ଼ିନାହିଁ। ତେବେ କଟକ ଜିଲ୍ଲା ବାଙ୍କିରେ ପୋଲିସ ଭ୍ୟାନ୍ ଉପରକୁ ଆକ୍ରମଣ ହୋଇଛି। ନାଇଟ୍ ପାଟ୍ରୋଲିଂ ବେଳେ ଜଣେ ଯୁବକ ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼ କରିଛନ୍ତି, ଯେଉଁଥିରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ହେଉଛି ସେଇ ଗାଡ଼ିଟି। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ବୈଦେଶ୍ୱର ଥାନା ପୋଲିସ, ଯେଉଁଥିରେ ଏ ପଛ କାଚଟି ଭାଙ୍ଗି ଯାଇଥିବା ନଜରକୁ ଆସୁଛି। ବୈଦେଶ୍ୱର ଥାନା ଚଢ଼େଇବନ୍ଦ ଗାଁରେ କାଲି ରାତିରେ ଯାତ୍ରା ଚାଲିଥିବା ବେଳେ ଯୁବକ ଜଣକ ପୋଲିସ ଗାଡ଼ିକୁ ଢେଲା ମାଡ଼ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ପୋଲିସ ଭ୍ୟାନ୍କୁ ଆକ୍ରମଣ କରିଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାଙ୍କିରେ ପୋଲିସ ଭ୍ୟାନ୍କୁ ଆକ୍ରମଣ ହୋଇଛି।
ଚଢ଼େଇ ମନ୍ଦିରରେ ଯାତ୍ରା ହଉଥିଲା, ଛୋଟ ପିଲା ଯାତ୍ରା କରୁଥିଲେ।
ଆଜ୍ଞା।
ଯୋଉଠି ଯାତ୍ରା ତ ଚୋରି ଚାରି ହଉଛି, ଏଠି ତ ତମ ଯାତ୍ରା ସମୟରେ ବେଶୀ ଚୋରି ହଉଛି।
ଆଜ୍ଞା।
ପେଟ୍ରୋଲିଂ ଗାଡି ଯାଇଥିଲା, ଯାତ୍ରା ଯୋଉଠି ପେଟ୍ରୋଲିଂ କରୁଥିଲେ ଗାଡି ଥୁଆ ହେଇଥିଲା, ଏସା ପିଲାଟା ଗୋଟେ ଟେକା ପକେଇଦେଲା ପଛପଟୁ, ଆଉ କଣ।
ହଁ, ଯାତ୍ରା ହଉଥିଲା, ପିଲା ଗୋଟେ ଟେକା ପକେଇ ଦେଇଛି।
ହୁଁ।
ହଁ, ସେମିତି କିନ୍ତୁ କେହି ଟାର୍ଗେଟ କରିକି ଇଏ କରିନାହାନ୍ତି।
ନାଇଁ, ଟାର୍ଗେଟ।
ଆଜ୍ଞା, ସେ ପିଲାଟି ଆସିଛି।
ହଁ, ତ ଆସୁଛୁ।
ଆଜ୍ଞା।
ନ ଆସିଥିଲେ ଏତେବେଳକୁ ହୁଳୁସ୍ତୁଲ ହୁଅନ୍ତାଣି।
ହଁ, ସେଇ କଥା ତ ସେ। ଆଜ୍ଞା, ତାହେଲେ ତାକୁ ତାହେଲେ ହଉ।
କିଛି ନାହିଁ, ସେ ମଦ ଫଦ ପିଇନି, କିଛି ନାହିଁ, ଶାନ୍ତଶିଷ୍ଟ ପିଲାଟା।
ଆଜ୍ଞା।
ଦେଖ, ପୁରା ଶାନ୍ତଶିଷ୍ଟ, କଣ ତାର ମନ ହେଇଛି ପକେଇ ଦେଇଛି ଗୋଟେ, ଆଉ କଣ।
ହଁ, ତାହେଲେ ତାଙ୍କ ଗାଁରେ ଯାତ୍ରା ଚାଲିଥିଲା, ପାଟ୍ରୋଲିଂ ପାଇଁକି ଯାଇଥିଲେ, ଗାଡିଟା ଥୁଆ ହେଇଥିଲା। ସେ କଣ ତା ମନକୁ ଆସିଛି, ସେ ମାରିଦେଇଛି, ଟେକା ମାରିଦେଇଛି, ପଛ କାଚ ଭାଙ୍ଗିଛି, ଏତିକି ତ କଥା ଆଉ।
ହଁ।
ଆଜ୍ଞା, ତାହେଲେ ଠିକ ଅଛି।
ଅଧିକ ଚର୍ଚ୍ଚା କରିବା, ଅନନ୍ତ ପଟ୍ଟନାୟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅନନ୍ତ, କ'ଣ ପ୍ରକୃତରେ କାରଣ? ଯଦି କହୁଥିଲେ ପୋଲିସ ଅଧିକାରୀ ଯେ କାହିଁକି ଭଲ ପିଲାଟା କାହିଁକି ଏମିତି କଲା, ପ୍ରକୃତରେ କ'ଣ ଜଣାପଡ଼ୁଛି ନା କିଛି ପୋଲିସ ଉପରେ ପୁରୁଣା ରାଗ ବା ପୁଞ୍ଜୀଭୂତ ଅସନ୍ତୋଷ କିଛି ଅଛି?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଗତକାଲି ବାଙ୍କି ବ୍ଲକ ଚଢେଇବନ୍ଧ ଗାଁରେ ଯୋଉ ଯାତ୍ରା ଚାଲିଥିଲା, ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଦେଶ୍ୱର ପୋଲିସ ଟିମ୍ ଏକ ପାଟ୍ରୋଲିଂ ଭ୍ୟାନ ପଠାଇଥିଲା। ପାଟ୍ରୋଲିଂ ଭ୍ୟାନ ସେଇ ଯୋଉ ଯାତ୍ରା ଚାଲିଥିଲା, ଯାତ୍ରା ପଡିଆ ମଝିରେ ରହିଥିଲା। କିନ୍ତୁ ଯାହା ବଦେଶ୍ୱର ଆଇଆଇସି ସଞ୍ଜୟ କୁମାର ଜେନାଙ୍କ ସୂଚନା ଅନୁସାରେ ସେଠି ଜଣେ ଯୁବକ ହଠାତ୍ ଆସି ଗାଡି ଉପରକୁ ଗୋଟେ ଟେକା ମାଡ଼ କରିଦେଇଥିଲେ, ଯାହା ଫଳରେ ଗାଡିର ପଛ କାଚଟି ସମ୍ପୂର୍ଣ୍ଣ ନଷ୍ଟ ଭାଙ୍ଗି ରୁଜିକି ନଷ୍ଟ ହେଇଯାଇଛି। ସେପଟେ ବଦେଶ୍ୱର ପୋଲିସ ସମ୍ପୃକ୍ତ ଯୁବକକୁ ଥାନାକୁ ଆଣିକି ପଚରାଉଚରା କରୁଛି। କିନ୍ତୁ ଯାହା କହୁଛନ୍ତି ଆଇଆଇସି ଯେ ସମ୍ପୂର୍ଣ୍ଣ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ମାନସିକତା ତାର ରହିଛି ଏବଂ ସେ କୌଣସି ବି ମଦ୍ୟପାନ କାଲି କରିନି ଆଉ ଶାନ୍ତ ସ୍ୱଭାବର ବୋଲିକି ଯାହା ସେ ଗାଁ ଲୋକଙ୍କ ଠାରୁ ସୂଚନା ପାଇଛନ୍ତି। ତେବେ କାହିଁକି ସେ ଏପରି କାର୍ଯ୍ୟ କଲା, କଣ ପାଇଁ ସେ ଗାଡିର ପୋଲିସ ଭ୍ୟାନ କାଚ ଉପରକୁ ଟାର୍ଗେଟ କଲା? ସେଠି ତ ଅନେକ କିଛି ଗାଡି ଥିଲା, ବାଇକ୍ ଥିଲା, ଅଲଗା କିଛି ଗାଡି ଥିଲା, କାହାକୁ ଟାର୍ଗେଟ ନୁହେଁ, କାହିଁକି ପୋଲିସ ଭ୍ୟାନର କାଚ ଗାଡିକି ଟାର୍ଗେଟ କଲା, ତାକୁ ନେଇକି ଏବେ ମଧ୍ୟ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି, ଯୁବକକୁ ଆଣିକି
ଠିକ ଅଛି, ତଦନ୍ତ ଚାଲିଛି, ପଚରାଉଚରା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅନନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।